ନା, ମୁଁ କଂଗ୍ରେସରେ ରହିବି। ମୁଁ ଏମିତି ଏଇନା ବୁଲି ବୁଲି ପ୍ରଚାର କରିକି ଆଉଛି ମୋ ପୁଅର।
କଂଗ୍ରେସ ପାଇଁ?
ହଁ, କଂଗ୍ରେସ ପାଇଁ, ପୁଅ ପାଇଁ ଏଇନା ପ୍ରଚାର କରିକି ମୁଁ ଆସୁଛି ମୋ ପୁଅ ପାଇଁ।
ମାନେ ବିଜେଡି ପାଇଁ?
ମୁଁ ପତାକା ଧରିବିନି, ଶଙ୍ଖ ଧରିବିନି, ପ୍ରଚାର ମୋ ପୁଅକୁ ପ୍ରଚାର କରିବି।
ଶଙ୍ଖ ପାଇଁ ପ୍ରଚାର କରିବେ? କିନ୍ତୁ ପ୍ରଚାର କରିବେ? ପୁଅ ପାଇଁ କରିବେ, ବାପ କରିବେ ଆଉ।
ହଁ, ବ୍ୟାସ୍, ମୁଁ କାହିଁକି ଶଙ୍ଖ ଧରିବି?
ସୁର ଭାଇ, ଚର୍ଚ୍ଚା ଅଛି ଆପଣ ବିଜେଡିରେ ଜଏନ୍ କରିବେ ବୋଲି।
ଏ ଜନ୍ମରେ କୋଉ ଦଳ ନୁହଁ, ମୋର କଂଗ୍ରେସ ଦଳ। ମୁଁ ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସ, କେହି ୟାକୁ ନେଇପାରିବେନି। ଏମାନେ ମୋତେ କାଢ଼ିଛନ୍ତି ଅନ୍ୟାୟରେ, ମୁଁ ଯାଇନି। ଘୋର ଅନ୍ୟାୟ କରିଛନ୍ତି। ଯୋଉଟା କରପ୍ଟ ଲୋକ ସେଇମାନେ ମୋତେ ସସ୍ପେଣ୍ଡ କରିଛନ୍ତି।
ସସ୍ପେଣ୍ଡ ଟିମ୍
କିଛି ନାହିଁ, କିଛି ନାହିଁ। ମୋତେ ମାଗିଥିଲେ ମୁଁ ଲେଖିଦେଇଛି। ମୋ ପୁଅ ପାଇଁ ମୁଁ ପ୍ରଚାରକୁ ଯାଇନି, ତା ସିମ୍ବଲ ଧରିନି। କିନ୍ତୁ ମୋତେ ଯିଏ ପଚାରିଛି ତମ ପୁଅକୁ ଦବୁ, ମୁଁ କହିଛି ହଁ।
କାହା ଷଡ଼ଯନ୍ତ୍ର? ଏ ଷଡ଼ଯନ୍ତ୍ର କିଏ କରିଛି ଆପଣ
ଭାବୁଛନ୍ତି କିଛି ଷଡ଼ଯନ୍ତ୍ର ହେଇଛି ବୋଲି କି?
ଏ କିଏ ପଚାରୁଛି?
ନା ସୁରବାବୁ କଣ କଂଗ୍ରେସ ବାହାରିଲା ପରେ କଂଗ୍ରେସ କିଏ ପଚାରେ ଭଲ ପାଏ?
କୋଉଠି ଆମେ 50 ବର୍ଷ ତଳୁ ଆମେ ଇଏ ଏ ଯୋଉ ନେତା, ଏ ଯୋଉ କଂଗ୍ରେସ ନେତା କି ବିଜେଡି ନେତା କି ବିଜେପି ନେତା ମୋତେ ଆଖିକି ଦେଖାଯାଆନ୍ତିନି।
କଂଗ୍ରେସ।